ଶ୍ୟାମାର ବାହାଘର ପାଇଁ ପୁଅ ଖୋଜୁଛ ନା କୃଷ୍ଣଚରଣ? ମୋ ପାଖରେ ଗୋଟେ ଭଲ ପାତ୍ରର ଠିକଣା ଅଛି।
ମୋ କଥା ଖରାପ ଭାବିବେନି ବଡ଼ ବାପା, ମୁଁ ଏବେ ବାହା ହେଇପାରିବିନି।
ସଜ ହବା ପରେ କିନ୍ତୁ କୃଷ୍ଣଚରଣ ଭାଇ, ଶ୍ୟାମା ଆଉ ଏ ଘରକୁ ଫେରିବନି। ମାନେ ଏକା ବେଳକେ ବାହାଘର ମଣ୍ଡପକୁ ଯିବ, ନହେଲେ କିନ୍ତୁ ଡେରି ହେଇଯିବ।
ଘର ଲୋକ କେହି ସାଙ୍ଗରେ ଯିବେନି, ଇଏ ପୁଣି କୋଉ ଭଳିଆ କଥା ହେଲା ଭାଇ?
ଏଇ ନିଅନ୍ତୁ।
କଣ ହେଲା ମା? ଚାଲ।
ଦେଖ ଦେଖ, କି ଚମତ୍କାର ଦେଖିବାକୁ, କି ସୁନ୍ଦର ମୁହଁ, ନାକ।
ଏଥର ଏମିତି ଝିଅର ସନ୍ଧାନ ଆଣିଛି, ଯଦି ପସନ୍ଦ ନ ହବ ତେବେ ମଧ୍ୟସ୍ଥି କରିବା ଛାଡ଼ିଦେବି। ଏଇ ଦେଖନ୍ତୁ ଆପଣ।
ଇମା, ଦେଖ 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 ଦେଖ, ୟାରି କଥା ତ ଏବେ କହୁଥିଲି, ୟାକୁ ହିଁ ଦେଖି ଆସିଛି ମନ୍ଦିରରେ। ହଁ।
ମୁଁ ଯେତେବେଳେ ତମକୁ ଘରକୁ ନେଇକି ଯାଉଛି, ସେତେବେଳେ ମୁଁ ସବୁ ଦିଗରୁ ଚେଷ୍ଟା କରିବି ଯେମିତି ତମର କିଛି ଅସମ୍ମାନ ନ ହଉ। କିନ୍ତୁ ମା।
କୁହନ୍ତୁ ନା, ଆପଣଙ୍କ ମାଙ୍କ କଥା କଣ କହୁଥିଲେ?
ନା ମାନେ, ମା ଯଦି ତମ ସହିତ ଖରାପ ବ୍ୟବହାର କରନ୍ତି ବା ଅସମ୍ମାନ କରନ୍ତି, ତାହେଲେ ପ୍ଲିଜ କିଛି ମନେ କରିବନି। ଆକ୍ଚୁଆଲି ମା ଯାହାକୁ ଚାହୁଁଥିଲେ ତା ଜାଗାରେ ଅନ୍ୟ କାହାକୁ ପାଇ ମା ଯେ କିଭଳି ଭାବେ ରିଆକ୍ଟ କରିବେ, ମୁଁ କିଛି ବି ଜାଣିପାରୁନି। ଆଉ ଆମ ଘରର ଲୋକମାନେ ତମକୁ ଗୁରୁତ୍ୱ ଦେବେ କି ନାହିଁ, ଆଉ ତମକୁ କିଭଳି ଭାବେ ସେମାନେ ଦେଖିବେ, ସେ କଥା ମୁଁ।
ଏସବୁ କଥା ଆଉ ଆପଣଙ୍କୁ ମତେ ବୁଝେଇ କହିବା ଦରକାର ନାହିଁ। ମୁଁ ଜାଣିଛି ଆପଣଙ୍କ ଘରେ କେହି ବି ଏଇ ପରିସ୍ଥିତି ପାଇଁ ପ୍ରସ୍ତୁତ ନଥିଲେ। ଆପଣ ଚିନ୍ତା କରନ୍ତୁନି, ମୁଁ ଯେତେ ଦୂର ସମ୍ଭବ ନିଜକୁ ଅନ୍ୟମାନଙ୍କଠୁ ଅଲଗା ରଖିବି ଆଉ ଆପଣଙ୍କ ମାଙ୍କର କୌଣସି କଥାକୁ ଧରିବିନି।
ଶୁଣ, ଗାଁକୁ ଫେରିବା ଆଗରୁ ତ୍ରିଲୋଚନ ଭାଇଙ୍କ ଅଫିସକୁ ଯିବି ମୁଁ। ହଁ, ତାଙ୍କ ଅଫିସକୁ ଯିବାକୁ ହବ। ଯେତେ ସମୟ ପର୍ଯ୍ୟନ୍ତ ତାଙ୍କ ସାମ୍ନାକୁ ଯାଇ ଗୋଟେ କଥା ମୁଁ କହି ନ ସାରିଛି, ଶାନ୍ତି ମିଳିବନି ମତେ।
ତାର ଏବେ ଆଉ ଦରକାର ନାହିଁ କୃଷ୍ଣଚରଣ। ତମର ତ୍ରିଲୋଚନ ଭାଇ ନିଜେ ଆସି ହାଜିର ହେଇଯାଇଛି। ଆରେ, ତମେ ଏତେ ମନ ମାରି ରହିଛ କାହିଁକି? ଆଁ? ଏତେ ବଡ଼ ଘରେ ମୁଁ ଶ୍ୟାମାର ବାହାଘର ବ୍ୟବସ୍ଥା କଲି। ହସ ହସ, ତମର ତ କୌଣସି କ୍ଷତି ହେଇନି।
ସବୁ କିଛି ଜାଣିବା ପରେ ବି କାହିଁକି କଟା ଘାରେ ଲୁଣ ଦଉଛନ୍ତି ଭାଇ? ସତ କରି କୁହନ୍ତୁ ତ, ଏବେ କଣ ଆମର ଆନନ୍ଦ କରିବାର ସମୟ?
ମୁଁ ଜାଣିଛି ତମେମାନେ ସମସ୍ତେ ମୋ ଉପରେ ବହୁତ ରାଗିଛ। ମୋ ଝିଅର ପ୍ରତିଶୋଧ ନବା ପାଇଁ ମୋ ହାତରେ ଆଉ କୌଣସି ଉପାୟ ନଥିଲା କୃଷ୍ଣଚରଣ। ତମେ କଣ ଜାଣିଛ ମୋରି ଝିଅକୁ ମାନସିକ ରୋଗର ଔଷଧ ଖାଇବାକୁ ପଡୁଛି? ଝିଅଟା ରାତି ସାରା ଶୋଇପାରେନି, ଛଟପଟ ହୁଏ। ତାରି ଅପମାନର ପ୍ରତିଶୋଧ ମୁଁ ଆଉ କେବେ ନେବି କୃଷ୍ଣ? ମୋ ପ୍ରତିଶୋଧର ନିଆଁରେ ଜଳିବା ଆରମ୍ଭ କରିଛନ୍ତି ଚୌଧୁରୀ ପରିବାର। ଝିଅଟାକୁ ମୁଁ ଏବେ ହୁଏତ ଟିକେ ସୁଖ ଦେଇପାରିବି। ଝିଅଟା ହୁଏତ ଖାଇବ, ସାରା ରାତି ଶୋଇପାରିବ। ମୋ ଝିଅଟା ହୁଏତ ସୁସ୍ଥ ହେଇପାରିବ।
ପ୍ରତିଶୋଧ। ଆପଣ ଆପଣଙ୍କ ଝିଅର ଭଲ କରିବାକୁ ଯାଇ ବହୁତ ବଡ଼ ଗୋଟେ ଭୁଲ କରିଛନ୍ତି, ଗୋଟେ ବଡ଼ ଧୋକାବାଜି କରିଛନ୍ତି। ଆଉ ଏସବୁ କରି କେବେ ହେଲେ ବି ଶାନ୍ତି ପାଇ ହୁଏ ନା ଭାଇ, କେବେ ବି ନୁହଁ। ଦେଖନ୍ତୁ, ଏବେ ମୋ ଝିଅର ଜୀବନରେ ଆଉ କେବେ ଶାନ୍ତି ଫେରି ଆସିବ କି ଆସିବ ନାହିଁ ସେ କଥା ମୁଁ ଜାଣିନି।
କହିପାରିବିନି ମୁଁ ସେ କେମିତି ରହିବ ଭବିଷ୍ୟତରେ। କିନ୍ତୁ ଆପଣ କଣ ଛାତିରେ ହାତ ରଖି କହିପାରିବେ ଯେ ଏତେ କୁତ୍ସିତ ଖେଳ ଖେଳିବା ପରେ, ଏତେ ଗୁଡ଼େ ମଣିଷଙ୍କୁ ଠକିବା ପରେ ଆପଣଙ୍କ ଝିଅ ପୁଣି ଥରେ ସୁସ୍ଥ ସ୍ୱାଭାବିକ ଜୀବନ ଫେରି ପାଇବ? ସେମିତି ଆମ ହାତରେ କିଛି ନାହିଁ ଭାଇ, କିଛି ନାହିଁ ଆମ ହାତରେ। ସବୁ ଯେ ସେଇ।
ଆପଣ କେମିତି ପାରିଲେ ଭାଇ, କେମିତି ପାରିଲେ? ଶ୍ୟାମାକୁ ତ ଆପଣ ଛୋଟବେଳୁ ହିଁ ଦେଖି ଆସିଛନ୍ତି କୁହନ୍ତୁ, ତାପରେ ବି ଏତେ ବଡ ସର୍ବନାଶ ତାର କରିପାରିଲେ? ସେ ତ ଆପଣଙ୍କୁ ଶ୍ରଦ୍ଧା କରୁଥିଲା, ସମ୍ମାନ କରୁଥିଲା। ଗୁରୁମା କହୁଥିଲେ ତା ଶାଶୁ କୁଆଡେ ତାକୁ ଗ୍ରହଣ କରି ନ ପାରନ୍ତି, ତାକୁ ତଡ଼ି ଦେଇ ପାରନ୍ତି। ସେତେବେଳେ କଣ ହବ କୁହନ୍ତୁ ଭାଇ, ମୋ ଝିଅର କଣ ହବ?
ଆଉ ଆଜି ଯଦି ଶ୍ୟାମାକୁ ସତରେ ସେଇ ଘର ଲୋକ ଗ୍ରହଣ ନ କରନ୍ତି, ଅସମ୍ମାନ କରି ଅପମାନ କରି ତଡ଼ି ଦିଅନ୍ତି, ତାହେଲେ ସେଥିପାଇଁ ଦାୟୀ କିଏ ହବ? କିଏ ହବ ଦାୟୀ? ଆପଣ ଦାୟୀ ହେବେ? ଚୁପ୍ କାହିଁ ରହୁଛନ୍ତି? ଉତ୍ତର ଦିଅନ୍ତୁ ମୋ କଥାର। ହେବେ ଆପଣ ଦାୟୀ? ଆଜିକାଲି ଆଉ କାହା ପାଇଁ କିଏ ଦାୟୀ ହେଉଛି କୃଷ୍ଣଚରଣ? ମୋର ଯାହା କରିବାର ଥିଲା ସେଇଟା ମୁଁ କରିଛି। ତେବେ ହଁ, ମୁଁ ଚାହେଁ ଶ୍ୟାମା ସେ ଘରେ ସବୁଦିନ ପାଇଁ ଭଲରେ ରହୁ। ସବୁ କୃଷ୍ଣଙ୍କର ଦୟା।
ଚାଲ ଚାଲ ଚାଲ, ଦେଖିବା ବୋହୂ ଆସିଗଲାଣି। ହେଇଟି ବୋହୂକୁ ଟିକେ ଦେଖେ। ଇଏ କଣ? ଇଏ କି ବୋହୂ ନେଇକି ଆସିଲ ଚୌଧୁରୀ ଘରକୁ?
ଆଉ କୁହନା, ସେ ବହୁତ କଥା। କାଲି ବାହାଘର ବେଳେ ବହୁତ ଗଣ୍ଡଗୋଳ ହେଇଛି। ବାହାବେଦୀରେ ବୋହୂ ବଦଳ ହେଇଛି ଜାଣିଛ?
ବୋହୂ ବଦଳ ହେଇଛି ଏ କଥା ତ ମୁଁ କେବେ ଶୁଣିନି। କେମିତି ହେଲା ମ?
ଆରେ ହେଇଛି ବୋଲି ତ କହୁଛି। ଏବେ ଚୁପ୍ ରୁହ, କାହାକୁ କିଛି କୁହନା।
କି କାଳି ବୋହୂ! ଆରେ ୟାକୁ ଦେଖିଲେ ତ ସୁଜାତା ହାଉଳି ଖାଇବ।
ତମେ ମାନେ ଏ ଆଲୋଚନା ବନ୍ଦ କରିବ କି? ସୁଜାତାକୁ ଯାହା ବୁଝେଇବା କଥା ମୁଁ ବୁଝେଇବି ବଡ଼ କାକି। ଆଉ ଶୁଣ, ଦେହର ରଙ୍ଗଟା ହିଁ ଶେଷ କଥା ନୁହଁ। ଦେହର ରଙ୍ଗରେ କିଛି ଯାଏ ଆସେ ନା, ମଣିଷର ମନ ହଉଛି ବଡ଼। ଯାଅ ଯାଅ, ତମ ସାନ ବୋହୂକୁ ନେଇ ଭିତରକୁ ଯାଅ। ଆସ ମଝିଆ ବୋହୂ ଆସ।
ଏଇ ବାହାଘରର ଦୋଷକୁ କେବେ ହେଲେ ନିଜ ଉପରକୁ ନେଇ ହବନି। ମା ଏତେ ଦିନ ଧରି ମୋ ଉପରେ ଏତେ ଭରସା କରିଛନ୍ତି, ବିଶ୍ୱାସ କରିଛନ୍ତି ମୋ ଉପରେ। ସବୁକିଛି କଣ ଗୋଟେ ମୁହୂର୍ତ୍ତରେ ନଷ୍ଟ ହେଇଯିବ? ନା ନା, ଫୋନ୍ କାହିଁକି ଉଠଉନଥିଲି ମା ପଚାରିଲେ ପୁରା ଦୋଷଟା ଦେଇଦେବାକୁ ପଡିବ ବାବାଙ୍କ ଉପରେ।
ଏଇ ସେମାନେ ବୋହୂ ଆଣି ଚାଲି ଆସିଲେଣି ପରା। ବନମାଳୀ, ଶୀଘ୍ର ଶୀଘ୍ର ବରଣ ଥାଳି ଆଣେ, ଶୀଘ୍ର ଶୀଘ୍ର ଆସେ।
ଆଜ୍ଞା, ଯାଉଛି ଯାଉଛି ମା, ଯାଉଛି।
ଏଇ ଆସ ତମେ ମାନେ, ଆସରେ, ଶୀଘ୍ର ଆସ, ସେମାନେ ଆସିଲେଣି। ଦେ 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 ଦେ, ଆସ୍ତେ ଆସ୍ତେ ସବୁ ରଖିଦେଇଛୁ ତ?
ଏଇ ନିଅନ୍ତୁ ନିଅନ୍ତୁ ମା, ନିଅନ୍ତୁ। ହଁ।
ହଁ।
ବୋହୂ କାଇଁ? ନିଖିଲ, ପ୍ରିୟଙ୍କା କୋଉଠି? ଏ ଝିଅଟା କିଏ? ହଁ, ଇଏ କାଇଁ ଏଠି ବୋହୂ ଠିଆ ହେଇଛି? କଣ ହେଲା? ପ୍ରିୟଙ୍କା କୋଉଠି? ଏ ଝିଅଟା କିଏ? କଣ ହେଲା ନିଖିଲ, ଚୁପ୍ ହେଇ ରହିଲୁ କାହିଁକି? କହ ନିଖିଲ, କହ କଣ ହେଇଛି?
ସୁଜାତା, ସୁଜାତା, ମୁଁ ତୁମକୁ ସବୁ କହୁଛି। ତମେ ଆଗେ ଏମାନଙ୍କୁ ବରଣ କରି ଘରକୁ ନିଅ, ତାପରେ ସବୁ ଖୋଲି କହିବି।
କଣ ଯା ଇଚ୍ଛା ତା କହୁଛ? ୟାକୁ ମୁଁ ବରଣ କରି ଘର ଭିତରକୁ କାହିଁକି ନେବି? ୟାକୁ ମୁଁ ଚିହ୍ନିନି, ଜାଣିନି। ମୋର ବୋହୂ କୋଉଠି? ମୋ ପ୍ରିୟଙ୍କା କୋଉଠି? ଇଏ କିଏ? ଇଏ କୋଉଠୁ ଆସିଲା?
ଇଏ ହଉଛି ଶ୍ୟାମା ସୁଜାତା। ଏଇ ଏବେ ନିଖିଲର ସ୍ତ୍ରୀ, ଏଇ ଏବେ ନିଖିଲର ସ୍ତ୍ରୀ, ଏଇ ଏବେ ନିଖିଲର ସ୍ତ୍ରୀ।
ତାଙ୍କ ସାନ ଭାଇ ଅସୁସ୍ଥ ହେଇଯାଇଥିଲେ। ମୁଁ ଯେତେବେଳେ ଅଫିସରୁ ଫେରୁଥିଲି ନା, ଦେଖିଲି ରାସ୍ତା ଉପରେ ଠିଆ ହେଇ ସେମାନେ ଡକ୍ଟରକୁ ଖୋଜୁଛନ୍ତି।
ନା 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 ନା, ଇଏ ମୋ ବୋହୂ ହେଇପାରିବନି। ପ୍ରିୟଙ୍କା ହିଁ ମୋର ବୋହୂ। ମୁଁ ତ ପ୍ରିୟଙ୍କାକୁ ହିଁ ପସନ୍ଦ କରିଥିଲି। ଇଏ କାଳି କାଳି କୋତରି ଗୋଟେ ଝିଅ, ଗାଉଁଲି ଝିଅ, ଇଏ କେମିତି ମୋ ଘରେ ବୋହୂ ହେଇପାରିବ? ହେଇପାରିବନି। ନା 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 ନା, ମୁଁ ମାନିବିନି। ୟାକୁ ନେଇଯାଅ ମୋ ଆଖି ସାମ୍ନାରୁ, ୟାକୁ ନେଇଯାଅ, ନେଇଯାଅ।
ମୁଁ ତୁମକୁ ସବୁ କଥା କହିବି ସୁଜାତା।
କଣ କହିବ? ସବୁ କହିବ। କେତେବେଳେ କହିବ? ଏତେବେଳେ ଯାଇ କହିନଥିଲ କାହିଁକି? ଏତେ ଥର ମୁଁ ପଚାରିଛି କୋଉଠି ମୋ ପ୍ରିୟଙ୍କା କାହିଁ? ଆଉ କଣ କହିବ ତମେ ଯେ ଇଏ ମୋ ବୋହୂ? ମାନିବିନି, ମୁଁ ମାନିବିନି ଇଏ ମୋ ବୋହୂ ବୋଲି। କାଲି କେତେ ଥର ମୁଁ ଫୋନ କରିଛି ସମସ୍ତଙ୍କୁ, କେହି ଥରେ ବି ମତେ ଜଣେଇବାଟା ଦରକାର ବୋଲି ଭାବିଲନି? କେହି ଜଣେଇବାଟା ଦରକାର ବୋଲି ଭାବିଲନି ଯେ ଯୋଉ ମାର ପୁଅର ଏତେ ବଡ ସର୍ବନାଶ ହଉଛି, ମାର ଜାଣିବାର କଣ ଟିକେ ଅଧିକାର ନାହିଁ? ନିଖିଲ, ତୁ ତ ମୋ ପାଖରେ କୌଣସି ଦିନ କିଛି ଲୁଚେଇ ନଥିଲୁ, ଆଜି ଏତେ ବଡ କଥାଟାକୁ ମୋ ପାଖେ ଲୁଚେଇ ଦେଲୁ। ତୁ କାହିଁକି ବାହା ହେଇଗଲୁ ଏ ଝିଅଟାକୁ? କହ, କହ ବାବା, କାହିଁକି କଲୁ କହ।
ତା ଛଡ଼ା ଆଉ କୌଣସି ଉପାୟ ନଥିଲା ମା।
ମା, ମୁଁ ବହୁତ ଥର କହିବାକୁ ଚାହୁଁଥିଲି କଥାଟା, କିନ୍ତୁ
ମୁଁ ତାଙ୍କୁ ଜଣେଇବାକୁ ବାରଣ କରିଥିଲି।
ତମେ ବାରଣ କରିଥିଲ? କାହିଁକି ବାରଣ କରିଥିଲ? ତମେ ଜାଣିନ ଗୋଟେ ମାର କେତେ ବେଶୀ ଅଧିକାର ଥାଏ ତା ପୁଅ ଜୀବନରେ କଣ ଘଟୁଛି ନ ଘଟୁଛି ଜାଣିବାର? ହଁ, ମାନୁଛି ୟା ସହିତ ତୋର ଥରଟିଏ ଦେଖା ହେଇଥିଲା, ନିଖିଲ ସହିତ ୟାର ଥରେ ଦିଥର ଦେଖା ହେଇଛି, ତା ବୋଲି ଆମ ଘରର ଇଏ ବୋହୂ ହେଇଯିବ କେମିତି? ତମେ ଏଇଟା କେମିତି ମାନିନେଲ?
ପ୍ରିୟଙ୍କା ଆମ ସମସ୍ତଙ୍କୁ ଠକିଛି ସୁଜାତା। ପୁରା କଥାଟା ଥିଲା ଗୋଟିଏ ପ୍ଲାନ୍, ଗୋଟେ ଷଡ଼ଯନ୍ତ୍ର।
ତ୍ରିଲୋଚନ ସରକାର, ଯାହାର ଝିଅକୁ ନିଖିଲଙ୍କ ପ୍ରସ୍ତାବ ପାଇଁ ଆପଣ ରାଜି ହେଇନଥିଲେ।
ତ୍ରିଲୋଚନ ସରକାର? ସେ ଗହଣା ଦୋକାନର ମାଲିକ?
ହଁ ମା, ସେ ତ୍ରିଲୋଚନ ସରକାର ହିଁ ତା ଝିଅ ପାଇଁ ପୁରା ପ୍ରତିଶୋଧ ନେଇଛି। ହଳଦୀ ବିଧିରେ ହଳଦୀ ପହଞ୍ଚିବା ପର୍ଯ୍ୟନ୍ତ ପ୍ରିୟଙ୍କା ଆମ ସହିତ ଆକ୍ଟିଂ କରି ଚାଲିଥିଲା, ଆମ ସମସ୍ତଙ୍କ ସହିତ। ତାର ମା ବାବା ବାହାଘର ବେଦୀ ପାଖରେ କିଛି ସମୟ କଥା ହେଲେ, ତାପରେ ସମସ୍ତଙ୍କ ଆଖି ଆଢୁଆଳରେ ମଣ୍ଡପ ପଛ ଦେଇ କେତେବେଳେ ବାହାରକୁ ଚାଲିଗଲେ କେହି କିଛି ଜାଣି ବି ପାରିଲେନି।
ଆଉ ଏଇସବୁ ଗଣ୍ଡଗୋଳ ଭିତରେ ଏଇ ଝିଅଟାକୁ ବେଦୀ ଉପରେ ଛିଡ଼ା କରି ନିଖିଲଙ୍କ ସହିତ ଜୋର ଜବରଦସ୍ତି ବାହାଘର କରିଦିଆଯାଇଛି। ବାହାଘରରେ ତାର ଯେତେ ଆତ୍ମୀୟ ସ୍ୱଜନମାନେ ଆସିଥିଲେ ସମସ୍ତେ ଫଲ୍ସ ଥିଲେ ମା। ବାଧ୍ୟ କରି ଯେମିତି ଏଇ ଝିଅଟି ସହିତ ବାହାଘର କରିଦିଆଯିବ, ତ୍ରିଲୋଚନ ସରକାର ସେ ସମସ୍ତଙ୍କୁ ନେଇକି ଆସିଥିଲା ମା। ମୁଁ ତ ଆପଣଙ୍କୁ ଅନେକ ଦିନ ଆଗରୁ କହୁଥିଲି ପ୍ରିୟଙ୍କାର କଥା ମା। ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି ପ୍ରିୟଙ୍କାର ଖୋଜ ଖବର ନେବା ପାଇଁ, କିନ୍ତୁ ଆପଣ ତ ଖାଲି ସବୁଦିନ ପ୍ରିୟଙ୍କା ପ୍ରିୟଙ୍କା ହଉଥିଲେ। ଆପଣ ତ ତା ମୁହଁରେ ଅନ୍ଧ ହେଇଯାଇଥିଲେ। ଆଉ ତ୍ରିଲୋଚନ ସରକାର ସେ ସବୁର ଆଡଭାଣ୍ଟେଜ ନେଇଛି, ଏ କାଳି ଝିଅଟାକୁ ଆମ ଘରର ବୋହୂ କରି ପଠେଇ ଦେଇଛି।
ଏସବୁ ତୁ କଣ କହୁଛୁ ମଝିଆ ବୋହୂ? ତ୍ରିଲୋଚନ ସରକାର ଗୋଟେ ମଣିଷ ମଣିଷର ଏତେ ବଡ କ୍ଷତି କରିପାରେ? ତା ଝିଅ ତ ମୋର ପସନ୍ଦ ହେଲାନି, ତା ବୋଲି ସେ ଏତେ ବଡ ସର୍ବନାଶ କରିଦବ? କଣ କରିବି, ମୋର ସେ ପସନ୍ଦ ହେଲାନି। ମୁଁ ସେଇଥିପାଇଁ କହିଥିଲି ମୋ ନିଖିଲ ସହ ତାକୁ ବାହା କରେଇବିନି। ଏଥିରେ ମୋର କଣ ଭୁଲ ଅଛି?
ଭୁଲ ଆଉ ଠିକର ପ୍ରଶ୍ନ ଏବେ ଏଠାରେ ଉଠୁନି ସୁଜାତା। ଶ୍ୟାମା ହିଁ ଏବେ ନିଖିଲର ସ୍ତ୍ରୀ, ଆଉ ଏଇଟା ହିଁ ସତ।
ନା, ଏଇ ଝିଅଟା ଷଡ଼ଯନ୍ତ୍ର କରିଛି। ଇଏ କାହିଁକି ରାଜି ହେଲା ପ୍ରିୟଙ୍କା ବଦଳରେ କନ୍ୟା ହେବା ପାଇଁ?
ଏଇ ଝିଅଟା ଆଉ ତାର ଘର ଲୋକ କହିଲେ ଯେ ସେମାନେ ବି କିଛି ଜାଣିନାହାନ୍ତି। ଗାଁରୁ ବାହାଘରର ନାଁ କହି ସହରକୁ ନେଇ ଆସି ତାଙ୍କ ସହ ଧପାବାଜି କରିଛି ସେଇ ତ୍ରିଲୋଚନ ସରକାର।
ମା, ତ୍ରିଲୋଚନ ସରକାର ଏଇ ପ୍ଲାନ୍ଟା ବହୁତ ଭାବିଚିନ୍ତି ହିଁ କରିଥିଲା। ଆମେ ଶେଷ ସମୟ ପର୍ଯ୍ୟନ୍ତ କେହି ବି ସନ୍ଦେହ କରିପାରିଲୁନି।
ହଁ ମା, ଡୋଡୋ ଆଉ ତାତାଙ୍କୁ ବିପଦ ସମୟରେ ଏଇ ଝିଅଟା ହିଁ ବଞ୍ଚେଇଥିଲା।
ୟାକୁ ମୁଁ ଚିହ୍ନିଛି। ଇଏ ଆସିଥିଲା ଆମର ବିବାହ ବାର୍ଷିକୀ ଦିନ ଆସିଥିଲା। ମୁଁ ତ ୟାକୁ ଦେଖୁ ଦେଖୁ କହିଥିଲି ଇଏ ଯେମିତି ମୋ ଘରେ ପଶି ନପାରେ, ମୋ ନିଖିଲର ଆଖପାଖକୁ ଯେମିତି ନଯାଏ। ତାପରେ ରୁକ୍ମଣୀ କହିଲା ଇଏ କୁଆଡେ ତାର ବୋଲ ହାକ କରେ।
ହଁ ହଁ, ଆସିଥିଲା ତ, ମୋର ତ ମନେ ଅଛି ସୁଜାତା ଦିଦି, ତମେ କହିଥିଲ ଶ୍ୟାମା ଯେମିତି କେବେ ହେଲେ ନିଖିଲ ସାମ୍ନାକୁ ନଯାଏ। ରାଧାରାଣୀର ବୋଲହାକ କରେ, ତେଣୁ ଆଣିବାକୁ ପଡିଥିଲା। ଗରିବ ମଣିଷ, ଯେତିକି ଟଙ୍କା ଦିଏ ସେଥିରେ ତାଙ୍କର ଘର ଚଳେ।
ସବୁ ଜାଣିଶୁଣି ଏତେ ବଡ ସର୍ବନାଶ ତମେ ମାନେ ହବାକୁ ଦେଇପାରିଲ? ଆଉ ତମର ତ ଏତେ କ୍ଷମତା, ତମେ ଗୋଟେ ସାମାନ୍ୟ ବାହାଘର ଅଟକେଇ ପାରିଲନି?
ପରିସ୍ଥିତି ଏମିତି ଥିଲା ସୁଜାତା, ବାହାଘର ନ କରି ଉପାୟ ନଥିଲା।
ଆରେ ଆଜି ତୋର ଏଇ ବାହାଘରଟା ଯଦି ଭାଙ୍ଗିଯାଏ ତାହେଲେ ତୁ ମଙ୍ଗୁଳା ହେଇ ରହିଯିବୁ, ତୋ ଜୀବନଟା ଦୁର୍ବିସହ ହେଇଯିବ।
ଗୋଟିଏ ଅଚିହ୍ନା ଅଜଣା ଝିଅର ଜୀବନ ବଞ୍ଚେଇବାକୁ ଯାଇ ମୁଁ ମୋ ପୁଅର ଜୀବନ ନଷ୍ଟ ହବାକୁ ଦେଇପାରିବି ନାହିଁ। ସେ କିଏ? ତାର କି ଯୋଗ୍ୟତା ଅଛି? ଗୋଟେ କାମବାଲି ଝିଅ, ତାର ଏତେ ଟିକେ ବି ଯୋଗ୍ୟତା ଅଛି ଆମ ଘରର ବୋହୂ ହବା ପାଇଁ, ମୋ ନିଖିଲର ସ୍ତ୍ରୀ ହବା ପାଇଁ? ମୋର ମନେ ହଉଛି ଏ ଝିଅଟା ଆମ ଘରେ ପଶିବା ପାଇଁ ସୁଯୋଗ ଖୋଜୁଥିଲା।
ଆପଣ ବିଶ୍ୱାସ କରନ୍ତୁ, ମୁଁ ମୋ ପରିବାର ଆମେ କେହି କିଛି ବି ଜାଣିପାରିଲୁନି ଏ କଥା। ଏଇ ରୁକ୍ମିଣୀ ମାଉସୀ ମତେ ତ ପିଲାବେଳୁ ଦେଖି ଆସିଛନ୍ତି। ମୁଁ କେବେ ବି ମିଛ କଥା କହେ ନା। ମିଛ କହିବା ତ ପାପ। ମିଛ କହିଲେ କୃଷ୍ଣ ବହୁତ କଷ୍ଟ ପାଆନ୍ତି। ଆମେ ଗରିବ ହେଇପାରୁ, କିନ୍ତୁ ଆମର କୌଣସିଥିରେ ଅଭାବ ନାହିଁ। ଈଶ୍ୱର ଆମକୁ ସବୁ ଦେଇଛନ୍ତି। କେବଳ ମାତ୍ର ତ୍ରିଲୋଚନ ବଡ଼ବାପାଙ୍କର ଏଇ ମିଛ ବାହାଘରଟା ଆମେ ଜାଣିପାରିଲୁନି। ବିଶ୍ୱାସ କରନ୍ତୁ, ଆଉ ଆପଣଙ୍କ ଘରେ ପଶିବାର ଉଦ୍ଦେଶ୍ୟ ବି ମୋର ନଥିଲା। ମୁଁ ତ ବେଦୀ ଉପରେ ହିଁ କହିଛି, ଏଇ ମିଛ ବାହାଘର ମୁଁ ଚାହେଁ ନା।
ମା, ଏଥିରେ ତ ଅନ୍ୟ କାହାର ଦୋଷ ନାହିଁ। ମୁଁ ଯାହା କରିଛି ଭାବି ଚିନ୍ତିକି କରିଛି। ଏଇଟା ସମ୍ପୂର୍ଣ୍ଣ ମୋ ନିଷ୍ପତ୍ତି।
ଭୁଲ ଭୁଲ, ମସ୍ତ ବଡ ଭୁଲ କରିଛୁ ତୁ ନିଖିଲ। ଭାବ ପ୍ରବଣତାରେ ବହୁତ ବଡ ଭୁଲ କରିଛୁ ତୁ ନିଖିଲ। କିନ୍ତୁ ମୁଁ ମାନିବିନି, ମାନିବିନି ଇଏ ମୋର ବୋହୂ ବୋଲି, ମାନିବିନି।